ରାଜ୍ୟର ସମବାୟ କ୍ଷେତ୍ରକୁ ଅଧିକ ସୁଦୃଢ଼, ଦକ୍ଷ ଓ ଡିଜିଟାଲ ସମର୍ଥ କରିବା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ସରକାର। ରାଜ୍ୟର ପ୍ରାଥମିକ କୃଷି ସମବାୟ ସମିତି ଏବଂ ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ଅଧିକାରୀଙ୍କୁ ଆଧୁନିକ ସୂଚନା ପ୍ରଯୁକ୍ତି ବିଦ୍ୟାରେ ଦକ୍ଷ କରିବା ଦିଗରେ ଟ୍ରେନିଂ ଦିଆଯିବ। OSCIT ମାଧ୍ୟମରେ ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। ଏହି ପ୍ରୋଗ୍ରାମର ଉଦ୍ଘାଟନ କରିଛନ୍ତି ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ରାଷ୍ଟ୍ରମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଏହାଫଳରେ ରାଜ୍ୟର ଚାଷୀମାନେ ସମବାୟ ସଂସ୍ଥାଗୁଡ଼ିକ ମାଧ୍ୟମରେ ଉତ୍ତମ ସେବା ପାଇପାରିବେ।
ସରକାରଙ୍କ ପ୍ୟାକ୍ସ କମ୍ପ୍ୟୁଟରୀକରଣ କାର୍ଯ୍ୟକ୍ରମ ଅଧୀନରେ ଦକ୍ଷତା, ସ୍ୱଚ୍ଛତା, ହିସାବ କିତାବ ଏବଂ ସେବା ଯୋଗାଣରେ ସୁଧାର ଆଣିବା ପାଇଁ ପ୍ୟାକ୍ସ ଗୁଡ଼ିକୁ ଏହି ERP ଆଧାରିତ ପ୍ଲାଟଫର୍ମ ଅଣାଯାଇଛି। ବିଭାଗ ପକ୍ଷରୁ ସମବାୟ ସମିତି ସମୂହର ନିବନ୍ଧକ, RCS କାର୍ଯ୍ୟାଳୟ ଏବଂ ଏହାର କ୍ଷେତ୍ରୀୟ କାର୍ଯ୍ୟାଳୟ ଗୁଡ଼ିକରେ କମ୍ପ୍ୟୁଟରୀକରଣ କାର୍ଯ୍ୟକାରୀ କରାଯାଉଛି। ସମବାୟ ବିଭାଗ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ OKCLର ସହଯୋଗରେ ପ୍ରାଥମିକ କୃଷି ସମବାୟ ସମିତି ତଥା ବୃହତ୍ ଗାର ବହୁମୁଖୀ ସମବାୟ ସମିତି କର୍ମଚାରୀଙ୍କ ପାଇଁ Odisha State Certificate in IT digital ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ହାତକୁ ନେଇଛି। ଭାରତର କୌଣସି ବି ରାଜ୍ୟ ଦ୍ୱାରା ଗ୍ରହଣ କରାଯାଇଥିବା ଏହା ପ୍ରଥମ ପ୍ରକାର ପଦକ୍ଷେପ।